मेरे महबूब कयामत होगी, आज रुसवा तेरी गलियों में मोहब्बत होगी।
କିଶୋର କୁମାର, ଏହି ନାଁ ହିଁ ଯଥେଷ୍ଟ ତାଙ୍କ ପରିଚୟ ଲାଗି। ତାଙ୍କୁ ବାଦ ଦେଇ ଭାରତୀୟ ସିନେମା ଜଗତର ଗୋଟେ ମୁହୂର୍ତ୍ତ ବି କଳ୍ପନା କରାଯାଇପାରିବ ନାହିଁ। ସ୍ୱରର ମଧୁରତା ଓ ଭାବରେ ନିବିଡ଼ତା ତାଙ୍କର ସବୁ ଗୀତକୁ ଅମରତ୍ୱ ଦେଇଛି।
चिंगारी कोई भड़के तो सावन उसे बुझाए, सावन जो अगन लगाए उसे कौन बुझाए।
କେବଳ ଗାୟକ ହିସାବରେ ନୁହଁ, ଅଭିନେତା ହିସାବରେ ମଧ୍ୟ ତାଙ୍କର ଛାପ ବେଶ ସୁସ୍ପଷ୍ଟ।
आहा, बड़ी प्यारी जगह है।
ହିନ୍ଦୀ, ମରାଠୀ, ଆସାମୀ, ଗୁଜୁରାତି, କନ୍ନଡ଼, ଭୋଜପୁରୀ, ମାଲାୟାଲମ, ଉର୍ଦ୍ଦୁ, ଓଡ଼ିଆ ସହିତ ଆହୁରି ଅନେକ ଭାଷାରେ ଗୀତ ଗାଇ ସେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି।
मेरे सामने वाली खिड़की में एक चांद का टुकड़ा रहता है।
ଗାୟକ, ସଙ୍ଗୀତକାର, ଅଭିନେତା, ନିର୍ମାତା, ଲେଖକ ପରି ବହୁମୁଖୀ ପ୍ରତିଭା ସମ୍ପନ୍ନ କିଶୋର କୁମାର।
गाता रहे मेरा दिल।
तू ही मेरी मंजिल।
4 ସେପ୍ଟେମ୍ବର 1929 ମଧ୍ୟପ୍ରଦେଶର ଖଣ୍ଡୱା ସହରରେ କିଶୋରଙ୍କ ଜନ୍ମ। ଯେଉଁ ସମୟରେ ଦିଲୀପ କୁମାର, ରାଜ କପୁର, ଦେବାନନ୍ଦ, ବଲରାଜ ସାହାନୀ, ଗୁରୁଦତ୍ତ ଓ ରେହମାନଙ୍କ ପରି କଳାକାରଙ୍କ ସହିତ ମହମ୍ମଦ ରଫି, ମୁକେଶ, ତଲତ ମହମ୍ମଦ ଓ ମନ୍ନା ଦେ ପରି କିମ୍ବଦନ୍ତୀ ଗାୟକମାନେ ବଲିଉଡ଼ରେ ରାଜ କରୁଥିଲେ, ସେହି ସମୟରେ କିଶୋର କୁମାର ପ୍ରଥମେ ଅଭିନେତା ରୂପେ ଫିଲ୍ମ ଶିକାରୀରେ 1946ରେ ନିଜ ଅଭିନୟ ଜୀବନ ଆରମ୍ଭ କରିଥିଲେ। କିଶୋର କୁମାରଙ୍କୁ ପ୍ରଥମ ଥର ପାଇଁ 1948 ମସିହାରେ ନିର୍ମିତ ଫିଲ୍ମ ଜିତ୍ରେ ଗୀତ ଗାଇବାର ସୁଯୋଗ ମିଳିଥିଲା। ସେ ଏହି ଫିଲ୍ମରେ ଦେବାନନ୍ଦଙ୍କ ପାଇଁ ଗୀତ ଗାଇଥିଲେ। କିଶୋର କୁମାରଙ୍କ ଅଭିନୀତ ଏକାଧିକ ସିନେମାରେ ମହମ୍ମଦ ରଫିଙ୍କ ପରି ବିଶିଷ୍ଟ ସଙ୍ଗୀତଜ୍ଞ କଣ୍ଠଦାନ କରିଥିଲେ। 1969ରେ ଆରାଧନା ସିନେମାରେ ରୂପ ତେରା ମସ୍ତାନା ସଙ୍ଗୀତ ପାଇଁ କିଶୋର କୁମାରଙ୍କୁ ମିଳିଥିଲା ପ୍ରଥମ ଫିଲ୍ମଫେୟାର ପୁରସ୍କାର।
रूप तेरा मस्ताना, प्यार मेरा दीवाना, रूप तेरा मस्ताना, प्यार मेरा दीवाना, भूल कोई हमसे ना हो जाए।
ମୋଟ 81ଟି ସିନେମାରେ କିଶୋର କୁମାର ଅଭିନୟ କରିଥିବା ବେଳେ 18ଟି ସିନେମାର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଥିଲେ। କିଶୋର କୁମାର ଏଭଳି ଜଣେ ସଙ୍ଗୀତଜ୍ଞ ଥିଲେ, ଯାହାଙ୍କ ପ୍ରତିଟି ସଙ୍ଗୀତ ଜୀବନମୁଖୀ ଓ ଭାବପ୍ରବଣତାରେ ପରିପୂର୍ଣ୍ଣ ହୋଇଥିଲା। ଫଣ୍ଟୁସ୍, ନୌ ଦୋ ଗ୍ୟାରା, ପେଇଙ୍ଗ ଗେଷ୍ଟ, ଗାଇଡ୍, ଜୁଏଲ୍ ଥିଫ୍, ପ୍ରେମ ପୂଜାରୀ, ତେରେ ମେରେ ସପନେ ଆଦି ଫିଲ୍ମରେ ନିଜର ଯାଦୁକରୀ ସ୍ୱରରେ ସଙ୍ଗୀତ ଦୁନିଆରେ ଚହଳ ପକାଇଥିଲେ।
कुछ तो लोग कहेंगे, लोगों का काम है कहना।
କିଶୋର କୁମାର 1940ରୁ 1980 ମଧ୍ୟରେ ନିଜର କ୍ୟାରିୟରର ସବୁଠୁ ଅଧିକ 574ଟି ଗୀତ ଗାଇଥିଲେ। କିଶୋର କୁମାରଙ୍କ ସବୁଠୁ ବିଶେଷତ୍ୱ ହେଉଛି, ସେ ବଲିଉଡ଼ରେ ତିନି ପିଢ଼ିରେ ଲୋକପ୍ରିୟ ନାୟକଙ୍କ ପାଇଁ କଣ୍ଠଦାନ କରିଛନ୍ତି।
छू कर मेरे मन को किया तूने क्या इशारा।
ନିଜ ଗୀତରେ ପୁରା ଦେଶକୁ ଗୁଣଗୁଣେଇବା ଲାଗି ବାଧ୍ୟ କରୁଥିବା କିଶୋର କୁମାର ହୁଏତ ସେ ଆଜି ଆମ ସହ ନାହାନ୍ତି, ମାତ୍ର ସେ ଗାଇଥିବା ପ୍ରତିଟି ଗୀତ ଆଉ ତାଙ୍କ ଅଭିନୟ ଆଜି ବି ଲୋକଙ୍କ ମନକୁ ଛୁଉଁଛି ଆଉ ସେ ଲୋକଙ୍କ ମଧ୍ୟରେ ସବୁଦିନ ଏମିତି ରହିଥିବେ।
छू कर मेरे मन को किया तूने क्या इशारा।
ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।